ସରକାର ତୁମେ ମାନେ ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନେ ନିଅ।
13 ଦଫା ଦାବି ନେଇ ଆଦର୍ଶ ବିଦ୍ୟାଳୟ ଟିଚର ମହାସଂଘ ଆଜି ଲୋଅର ପିଏମ୍ସି ଧାରଣା ଦେଉଛି। ଆମର ମୁଖ୍ୟ ଦାବି ହେଉଛି ଯେଉଁ 13ଟି ଜିନିଷରୁ ଆମର ପ୍ରଥମ ହେଉଛି ସବୁ ସରକାରୀ ମାନ୍ୟତା ଦିଆଯାଉ ସମସ୍ତ ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କୁ। ଦ୍ୱିତୀୟରେ ହେଉଛି ଆମର ଗୋଟେ ୟୁନିଫର୍ମ କ୍ୟାଡର ରୁଲ୍ ହେବା ଦରକାର। ଆମେ 10 ବର୍ଷ ହେଲା ଚାକିରି କଲୁଣୁ, ଏପର୍ଯ୍ୟନ୍ତ ଆମକୁ କ୍ୟାଡର ରୁଲ୍ଟାକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ତୃତୀୟରେ ହେଉଛି ଆମର ମେନ୍ ଅସୁବିଧା ହେଉଛି ପ୍ରତ୍ୟେକ ଯେଉଁ ପିଇଟି ଭାଇମାନେ ଅଛନ୍ତି, ମ୍ୟୁଜିକ୍ ଭାଇମାନେ ଅଛନ୍ତି ଆଉ କମ୍ପ୍ୟୁଟର ଭାଇମାନେ ଅଛନ୍ତି, ସେମାନେ ଅନେକ ଦିନର ଦାବି ତାଙ୍କର 4600 ଗ୍ରେଡ୍ ପେ କରାଯିବ। ତେଣୁ ତାଙ୍କର 4200 ଗ୍ରେଡ୍ ପେ ପାଉଛନ୍ତି, ତାକୁ 4600 ଗ୍ରେଡ୍ ପେ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏଇ ଜିନିଷଟାକୁ ଆମେ ବହୁତ ପ୍ଲାଟଫର୍ମରେ ମଧ୍ୟ ଉଠେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି କଂକ୍ରିଟ୍ ମେସେଜ ଆସୁନାହିଁ କି କୌଣସି ପ୍ରତିଶ୍ରୁତି ଦିଆଯାଉ, କିଛି ବି କରାଯାଉ ନାହିଁ। ଏଇଟା ବହୁତ ଦିନ ଦାବି। ତାପରେ ତୃତୀୟ ହେଉଛି ଆମର ଗୋଟେ ଆର୍ଟ ଟିଚରମାନଙ୍କର ଗୋଟେ କଳା, ମାନେ ଖାଲି ଆର୍ଟ ଟିଚର ଲେଖାଯାଉଛି, ଯେଉଁମାନେ କି ସେମାନେ 4600 ଗ୍ରେଡ୍ ପେ ପାଉଛନ୍ତି, ସେମାନଙ୍କୁ ଗୋଟେ ଟିଜିଟି ଆର୍ଟର ଗୋଟେ ମାନ୍ୟତା ମିଳିବା ଦରକାର। ଆଉ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ଆମର ବିଜ୍ଞାନ ଆଉ ବାଣିଜ୍ୟ 32ଟି 33ଟି ସ୍କୁଲରେ ଅଛି। ଆଉ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ପ୍ରତ୍ୟେକ ବିଦ୍ୟାଳୟରେ କଳା ବିଭାଗ ଖୋଲାଯାଉ, ବିଜ୍ଞାନ, ବାଣିଜ୍ୟ ଆଉ କଳା ବିଭାଗ ମଧ୍ୟ ଖୋଲାଯାଉ। ଆହୁରି ଆମର ଅନେକ ଦାବି ଅଛି, ମାନେ କ୍ଲର୍କ ଭାଇମାନେ ଆମର ଆଜିକି ଦୀର୍ଘ 10 ବର୍ଷ ହେଲା ଆମ ପାଖରେ ଅଛନ୍ତି, କିନ୍ତୁ ସରକାରଙ୍କ ଠିକା ନିଯୁକ୍ତି ବନ୍ଦ ହେବା ପର୍ଯ୍ୟନ୍ତ, ବନ୍ଦ ହେଇଥିଲା ମଧ୍ୟ ସେ ପର୍ଯ୍ୟନ୍ତ ଠିକା ନିଯୁକ୍ତିରେ ଅଛନ୍ତି। ତାଙ୍କର କୌଣସି ଠିକା ଚାକିରି ବାକୁ ରେଗୁଲାର କରାଯାଉନି। କାହିଁକି କରାଯାଉନି? ସରକାରଙ୍କୁ ସେ ପାଇଁ ଅନୁରୋଧ କି ଏପର୍ଯ୍ୟନ୍ତ ଆମର ରାଜ୍ୟ ସରକାରଙ୍କ ଅନ୍ତରରେ କୌଣସି ଠିକା କର୍ମଚାରୀ ନାହାନ୍ତି, କେବଳ ଆଦର୍ଶ ବିଦ୍ୟାଳୟ ରହିଯାଇଛନ୍ତି କ୍ଲର୍କମାନେ, ତାକୁ ନିୟମିତ କରାଯାଉ। ଏମିତି ଅନେକ ଗୁଡ଼ିଏ ଦାବି। ଆମ ପ୍ରିନ୍ସିପାଲ ମାନଙ୍କର ଗ୍ରେଡ୍ ପେ ଗୋଟେ ଦାବି ଅଛି, ଭାଇସ୍ ପ୍ରିନ୍ସିପାଲଙ୍କର ପ୍ରମୋସନ। ଆମେ ଆଜି ଦେଖୁଛେ ପ୍ରତ୍ୟେକ ବିଦ୍ୟାଳୟର ଅଧ୍ୟକ୍ଷ ପଦ ଖାଲି ଅଛି। ସବୁଠୁ ବଡ଼ ଗୁରୁ ଦାୟିତ୍ୱ ହେଉଛି ଆମ ପିଲାମାନଙ୍କର ଯୋଡ଼ିଏ ଦାବି ହେଉଛି ଯେ ସେମାନଙ୍କୁ ଗୋଟେ ଏନ୍ଏମ୍ଏମ୍ଏସ୍ରେ ଫାଷ୍ଟ ଏଡ୍ ମିଳୁଥିଲା, ନ୍ୟାସନାଲ୍ କମ୍ ମେରିଟ୍ ସ୍କଲାରସିପ୍। ଦୀର୍ଘ 9 ବର୍ଷ ହେଲା ସେମାନେ ପରୀକ୍ଷା ଦେଉଥିଲେ, ଏଇ ବର୍ଷ ସେମାନଙ୍କୁ କାଟି ଦିଆହେଇଛି। ତେଣୁ ସେମାନେ ଏନ୍ଏମ୍ଏମ୍ଏସ୍ରେ ପାର୍ଟିସିପେଟ୍ କରିପାରୁନାହାନ୍ତି। ଯଦି ଆମକୁ ସମ୍ପୂର୍ଣ୍ଣ ସରକାରୀ କରିଦିଆଯିବ, ତାହେଲେ ଆମ ପିଲା ମଧ୍ୟ ଯେଉଁମାନେ 12th pass କରୁଛନ୍ତି, ସେମାନେ ନିଟ୍ ଆଉ ଜେଇରେ ତାଙ୍କୁ ରିଜର୍ଭେସନ୍ ମିଳିପାରୁନାହିଁ, କାରଣ ସେମାନେ ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି। ତେଣୁ ଆମକୁ ଜଣାପଡ଼ୁନାହିଁ ଯେ ଆମ ସ୍କୁଲ ସରକାର, ଚେୟାର ଟେବୁଲ ସରକାର, କିନ୍ତୁ ଆମ ପିଲା ଆଉ ଆମେ କର୍ମଚାରୀମାନେ ସରକାର କାହିଁକି ନୁହନ୍ତି, ଆମେ କେତେବେଳେ ସରକାରୀ ହେବୁ? ତେଣୁ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ଦାବି।